ଚୁପ୍ ହେଇଯା କହିଦଉଛି।
ଚୋରି କରିନି ତ ଚୁପ୍ ହେବି କାହିଁକି?
କଙ୍କଣ ଭାଇ ତତେ ଦେଇଥିଲେ ମାନେ କଙ୍କଣ ତୁ ହିଁ ଫେରେଇବୁ। ଓକେ? ଲିସନ୍, ତମ ଟୁଆଁ ଟୁଇଁ ଦିଟାକୁ 10 ମିନିଟ୍ ସମୟ ଦେଲି, ଆଉ ଏଇ 10 ମିନିଟ୍ ଭିତରେ ଖାନଦାନୀ କଙ୍କଣ ମୋ ହାତରେ ଯେମିତି ଦରକାର।
କ'ଣ ହେଇଛି? କୋଉ କଙ୍କଣ କଥା କଥା ହଉଛୁ?
ବଡ଼ ବାପା, ଆପଣ ଯୋଉ ଅପରାଜିତାକୁ ଖାନଦାନୀ କଙ୍କଣ ଦେଇଥିଲେ, ସେ କାହାକୁ ବିକି ଦେଇଛି।
ସିଏ ବିକିବେ କ'ଣ ପାଇଁ? ମୋତେ ଲାଗୁଛି କିଏ ବୋଧେ ଲକରୁ ଚୋରି କରି ନେଇଛି।
ଏଇ, ସେଇଟା ଗୋଟେ ମନ୍ଦିର ବାହାରେ ରଖା ହେଇଥିବା ଚପଲ ନୁହେଁ ଯେ ତାକୁ ଗୋଟେ କିଏ ଚୋରି କରି ନେଇଯିବ ଆଉ ମୋ ମନ ଦୁଃଖ ହବ ନାହିଁ। ସେଇଟା ଆମ ଖାନଦାନୀ କଙ୍କଣ ଥିଲା, ମୋ ମାଙ୍କର ସ୍ମୃତି ଥିଲା ସେଇଟା।
ଭାଇ, ଆପଣ ଦିଗ୍ବିଜୟକୁ କ'ଣ କହୁଛନ୍ତି? ଏଇ ଚୋରଣୀକୁ କୁହନ୍ତୁ, ଚୋରି ଯିଏ କରିଛି ସିଏ ହିଁ ଫେରେଇବ ନା।
ବଡ଼ ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁତୁରାକୁ ରଖିବା ପାଇଁ ଦେଇଥିଲି। ମତେ ଲାଗୁଛି ନିଶ୍ଚୟ ୟା ଭିତରୁ କିଏ ଚୋରି କରିଥିବ।
ଏଇ ଚୁପ୍ କର। ଦିଗ୍ବିଜୟ, ଦେଖିଲୁ ତ, ତୁ ଯାହାକୁ ଗଜରା ଭାବି ବେକରେ ଗଳେଇଥିଲୁ ସେ କେମିତି ନାଗ ସାପ ହେଇ ତତେ ଚୋଟ ମାରିଲା। ହଁ, ଏଇଟା ଗୋଟେ ଚୋରଣୀ, ଥର୍ଡ କ୍ଲାସ ଚୋରଣୀ। ଆଉ ଏଇ ଥର୍ଡ କ୍ଲାସ ଚୋରଣୀ ପାଇଁ ଏ ଘରେ ସ୍ଥାନ ନାହିଁ, ହାଜତରେ ହବା ଦରକାର।
ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି।
ବାସ୍, ସେଇ ଗୋଟାଏ ଶବ୍ଦ ମୋ ଆଗରେ ନବୁ ନାହିଁ। ଭଗବାନ ଭଗବାନ ଏ ଘରେ କିଛି ଚାଲେନି, କେହି ବି ବିଶ୍ୱାସ କରନ୍ତିନି। ଶୁଣ ଅପରାଜିତା, ଏଇସବୁ ଯେଉଁ କଥା କହିକି ଏତେ ମୋ ଟେନସନ୍ ବଢ଼ଉଛୁ ଯେ ଲାଭା ଭଳିଆ ମୋତେ ଫିଲ୍ ହେଉଛି ମୁଁ ତରଳି ଯିବି। ଆଉ ଯଦି ମୁଁ ଲାଭା ଭଳିଆ ତରଳିବି ତାହେଲେ ସେଇ ଲାଭାରେ ତମ ଦି ଜଣଙ୍କୁ ଆଗେ ଭସ୍ମ କରିବି। ଦେଖ ଅପରାଜିତା, ତୁ ମୋତେ ଏଇ ଯେଉଁ ଓଡ଼ିଆ ମେଗା ସିରିଏଲ ଦେଖାନା, ମୁଁ କ'ଣ କି ସର୍ଟ ଫିଲ୍ମ ଦେଖେ ବହୁତ, କାହିଁକିନା ସର୍ଟ ଫିଲ୍ମରେ କଣ୍ଟେଣ୍ଟ ବହୁତ ବଢ଼ିଆ ଥାଏ, କ୍ଲାଇମ୍ୟାକ୍ସ ବଢ଼ିଆ ଥାଏ, ଆଉ ମୁଖ୍ୟ ଜିଷ୍ଟ ହେଲା ଷ୍ଟୋରି ଜଲ୍ଦି ସରେ। କାଲି ସକାଳ ଯାଏଁ ଟାଇମ୍ ଦେଉଛି, କାଲି ସକାଳ ଭିତରେ ମୋ ମାଆଙ୍କର କଙ୍କଣ ମୁଁ ପାଇବା ଦରକାର, ନହେଲେ ମୋ ମା ମଲା ପରେ ଯେମିତି ତାଙ୍କୁ ମୁଁ ମୁଖାଗ୍ନି ଦେଇଥିଲି, ତମ ଦିଟାଙ୍କୁ ସେମିତି ମୁଁ ଜିଅନ୍ତା ମୁଖାଗ୍ନି ଦେବି। ମନେ ରଖିବ, କାଲି ସକାଳ।
ଯାହା କୁହ ଭାଉଜ, ଆଜି ଅପରାଜିତା ଉପରେ ଆଳି ଆଣ୍ଟି ଯେମିତି ବର୍ଷିଛନ୍ତି ନା, ପୁରା ମଜା ଆସିଗଲା। ମୁଁ ତ ପୁରା ଫିଲ୍ମ ଦେଖିବାର ମଜା ନେଇଛି।
ଠିକ କହିଲ କାୟା, ବଟ୍ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା କୋଉଟା କୁହ? ଆଳି ଆଣ୍ଟି ଅପରାଜିତାକୁ ଚାପୁଡ଼ା ମାରିବାଟା। ୱାହ, କି ସିନ୍!
ଏବେ ଅପରାଜିତା ବୁଝିପାରିବ।
ଆଳି ଆଣ୍ଟି ସାଙ୍ଗରେ ପଙ୍ଗା ନେଲେ ପରିଣାମଟା କେତେ ଭୟଙ୍କର ହୁଏ।
ହଁ, ହେଲେ ଜାଣିଛ କାୟା, ମତେ ନା ଲାଗୁଛି ଆମକୁ ଏ ଖୁସିଟାକୁ ସେଲିବ୍ରେଟ କରିବାକୁ ପଡିବ, ମାନେ ଫୁଲ ଦମରେ।
ହଁ, ଯେତେ ଖୁସି ମନାଇବା କଥା ମନାଅ, କିନ୍ତୁ ମନେ ରଖ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ସିଏ ନିଜେ ହିଁ ପଡ଼େ।
ଏଇ ଚାକର ହେଇକି ତୁ ବହୁତ ଗପୁଛୁ ତ। କାଲି ତ ଅପରାଜିତା ମାଏ ଘୋର ତଣ୍ଟିଆ ହେଇକି ବାହାରକୁ ଯିବ, ତା ସାଙ୍ଗରେ ବାଇ ୱାନ୍ ଗେଟ୍ ୱାନ୍ ଅଫରରେ ତୁ ବି ଯିବୁ।
ଏ ଦୁନିଆରେ ସବୁଦିନେ କିଏ ରହିଛି କୁହ? ଦିନେ ରାସ୍ତା କଡ଼ରୁ ଆସିଥିଲି, ପୁଣି ରାସ୍ତା କଡ଼କୁ ଚାଲିଯିବି। କିନ୍ତୁ ମନେ ରଖ, ଉପରବାଲା ତମକୁ କେବେ ବି କ୍ଷମା ଦେବେନି।
ଉପରବାଲା? ଉପରବାଲା କିଏ?
ବିନା ଆହ୍ୱାନରେ ଯିଏ ମାଡ଼ ମାରେ ସିଏ ହଉଛି ଉପରବାଲା। ଭଗବାନଙ୍କ ଦରବାରରେ କାହାକୁ କ୍ଷମା ନାହିଁ।
ଏଇ, ଏ ଘରେ ଥରେ ମୋ ଆଗରେ ଭଗବାନଙ୍କ ନାଁ ନେଲୁ, ଆଉ କେବେ ନବୁନି କହିଦଉଛି।
ବ୍ୟାଟେରୀ ଦିଦି।
କଣ କହିଲୁ?
ହଁ, ତମ ନାଁ ଯାହା ସେୟା କହିଲି। ଶୁଣ ବ୍ୟାଟେରୀ ଦିଦି, ଲଙ୍କାରେ ହରିନାମ ଆଲାଉ ନଥିଲା, କିନ୍ତୁ ବିଭୀଷଣ ଜପୁଥିଲା ନା? ଜପୁଥିଲା ନା ନାହିଁ? ମୁଁ ବି ଜପିବି, ଦେଖିବା କିଏ ମୋର କଣ କରିବ। ଆରେ।
ଦେଖୁଛ ମୋନି ଭାଉଜ, ଏ ଚାକରରେ ବି କେଡ଼େ ବଡ଼ ମୁହଁ ହେଲାଣି।
କାୟା, ତମେ ଛୋଟ ଲୋକଙ୍କ କଥା ଶୁଣନି କି ଭାବନି। ଚାଲ ଆମେ ଯିବା। ବିଚାରୀ ଏ ଅପରାଜିତାର ସ୍ୟାଡ୍ ଟାଇମରେ ଆମେ ପୁଣି ଖୁସି ମନେଇବା ଦରକାର କି ନାହିଁ? ହଁ, ଚାଲ ଆମେ ଯିବା, ଚାଲ ଚାଲ।
ଭାବୁଛି ତମର ସେଦିନ କଙ୍କଣ ଆଣିବାଟା ହିଁ ଭୁଲ ଥିଲା। ନା ତମେ ସେ କଙ୍କଣ ଆଣିଥାନ୍ତ ନା ଆଜି ଏତେ କଥା ଶୁଣିବାକୁ ପଡ଼ିଥାନ୍ତା। ଏବେ ବି କହୁଛି ଟାଇମ୍ ଅଛି, ସେ କଙ୍କଣଟା ଦେଲ ମୁଁ ବଡ଼ ବାପାଙ୍କୁ ଫେରେଇ ଦେଇ ଆସେ।
କଙ୍କଣ ମୁଁ ରଖିନି, ମୁଁ ତ ତମ ହାତକୁ ଦେଇଦେଲି, ଆଉ ତାପରେ କଙ୍କଣ କୁଆଡ଼େ ଗଲା ସେ କଥା ମୁଁ ଜାଣିନି।
ବୁଝିପାରୁନି କଙ୍କଣ ଗଲା କୁଆଡ଼େ?
ତମେ ହଜାର ଥର ପଚାରିଲେ ବି ମୁଁ ସେଇ ଉତ୍ତର ଦେବି, କଙ୍କଣ ବିଷୟରେ ମୁଁ କିଛି ବି ଜାଣିନି।
ଆରେ କି ଆଶ୍ଚର୍ଯ୍ୟ କଥା, ତମେ କଙ୍କଣ ଦେଲା ପରେ ତ ମୁଁ ତାକୁ ନେଇ ଲକରରେ ରଖିଲି, ଆଉ ଲକର ତ ଆମେ ଦି ଜଣ ହିଁ ୟୁଜ୍ କରୁଛେ, ତମେ ଆଉ ମୁଁ। ଆଉ ଆମ ଦି ଜଣଙ୍କ ଛଡ଼ା ଚାବି କୋଉଠି ଅଛି, କୋଉ ର୍ୟାକରେ କ'ଣ ଅଛି ଏ ବିଷୟରେ ତ କେହି ବି ଜାଣିନାହାନ୍ତି। ଆଉ ଯଦି ଏ କାମ ମୁଁ କରିନି ତାହେଲେ
ତାମାନେ ତମେ ମତେ ଡାଉଟ୍ କରୁଛ?
ଡାଉଟ୍ କରୁନି, ହେଲେ ମୁଁ ବୁଝିପାରୁନି ଆମ ଦି ଜଣଙ୍କ ଛଡ଼ା ଯଦି ଜଣେ ଥାର୍ଡ ପର୍ସନ କେହି ବି କଙ୍କଣ ବିଷୟରେ ଜାଣିନାହାନ୍ତି ତାହେଲେ କଙ୍କଣ ଗଲା କୁଆଡ଼େ?
ଏଇ କଙ୍କଣକୁ ନେଇ ମୋତେ ଦିଗ୍ବିଜୟ ଆଉ ଅପରାଜିତାକୁ ଯାହା ଯାହା ଲେସନ ଦେବାର ଥିଲା ଦେଇଦେଲି। ବାସ୍, ମତେ ଖାଲି ଏତିକି ପ୍ରମାଣ କରିବାର ଅଛି ଯେ କି ଏଇ କଙ୍କଣକୁ କେବଳ ଅପରାଜିତା ହିଁ ଚୋରି କରିଛି, ଆଉ ତାପରେ ତାକୁ ସାଥ ଦେଇଛି ତାର ବିଶ୍ୱସ୍ତ ଚାକର ଭୋଳା। ଏଇ କଙ୍କଣକୁ ମତେ ଏଇ ରୋଷେଇ ଘରେ କୋଉଠି ଲୁଚିବାକୁ ପଡ଼ିବ। ତାପରେ ଏ କଙ୍କଣକୁ ନେଇ ଘରେ ଗୋଟେ ମହାଭାରତ ଆରମ୍ଭ କରିବି, ଆଉ ତାପରେ ମୁଁ ନିଜେ ଏ କଙ୍କଣକୁ କାଢ଼ିକି ପ୍ରମାଣ କରିଦେବି ଯେ କି ଭାଇ ଅପରାଜିତା ନିଜେ କଙ୍କଣକୁ ଲକରରୁ କାଢ଼ିକି କେହି ଦେଖିପାରିବେନି ବୋଲି ଆଣିକି ରୋଷେଇ ଘରେ ଲୁଚେଇକି ରଖିଥିଲା। ହେଲା ନା ଜବରଦସ୍ତ ବାଲା ପ୍ଲାନ୍? ହଁ,
ୟେସ୍।
ଏଇଟା ହେଲା ସବୁଠୁ ସୁରକ୍ଷିତ ଜାଗା କଙ୍କଣ ରଖିବାର।
ଏବେ ସେ ଅପରାଜିତା ଚୋରଣୀ ବୋଲି ନିଶ୍ଚିତ ପ୍ରମାଣିତ ହବ। ଦେଖିବି ତତୋର କୋଉ ବୋପା ଆସିକି ବଞ୍ଚେଇବ ଏଥର।
ବାପରେ, କି ସାଂଘାତିକ ଝିଅ ଇଏ! ଇଏ ତ ଅପରାଜିତା ମା ଆଉ ଏ ଭୋଳାକୁ ଘରୁ ବିଦାୟ କରିଦେବାର ଯୋଜନା କରୁଛି। ହଉଲ ଝିଅ, ତୁ ଯଦି ଭାବୁଛୁ ଏ ଭୋଳା ଗାଁରୁ ଆସିଛି, ତାହେଲେ ତୁ ଭୁଲ ଭାବୁଛୁ। ଆରେ ତୁ ଯୋଉ ଷ୍ଟେଜରେ ଯାତ୍ରା କରିବୁ, ତା ପୂର୍ବରୁ ସେଇ ଷ୍ଟେଜରେ ରେକର୍ଡ ଡ୍ୟାନ୍ସଟା ଆରମ୍ଭ କରିବ ଏଇ ଭୋଳା।
ମୋ ବାପା ମା ମୋତେ ଠିକ ସଂସ୍କାର ଶିଖେଇଛନ୍ତି ଦିଗ୍ବିଜୟ। କାହା ଜିନିଷ ଚୋରି କରିବା, ନିଜ ମର୍ଯ୍ୟାଦାକୁ ମଝି ନଈରେ ବସେଇବା କି କାହା ଆଗରେ ବିନା କାରଣରେ ମୁଣ୍ଡ ନଇଁବା ସେମାନେ ମୋତେ ଶିଖେଇ ନାହାନ୍ତି। ମୋତେ ବିଶ୍ୱାସ କର ଦିଗ୍ବିଜୟ, ମୁଁ ଏ କଙ୍କଣ ବିଷୟରେ କିଛି ବି ଜାଣିନି।
ମୁଁ ତୁମକୁ ବିଶ୍ୱାସ କରୁଛି, ହେଲେ ମୁଁ ବୁଝିପାରୁନି ରୁମ୍ ଭିତରୁ କଙ୍କଣ ନେଲା କିଏ?
କାହିଁକି ବୁଝୁନ ଦିଗ୍ବିଜୟ? ତମର କ'ଣ ଏବେ ବି ତମ ଘର ଲୋକଙ୍କ ଉପରେ ଏତେ ବିଶ୍ୱାସ, ଯୋଉମାନେ ଗୋଟେ କୁହୁକ ପଥର ପାଇଁ ତମକୁ ପଶୁ ଭଳିଆ ମାରିପାରନ୍ତି, ତମକୁ ଆଉ ମତେ ମାରିଦେବା ପାଇଁ ଧମକ ଦେଇପାରନ୍ତି? ଏମିତି ଗୋଟେ କାମ କରିବା ପାଇଁ ସେମାନଙ୍କ ପକ୍ଷେ ଅସମ୍ଭବ ନୁହେଁ। ମୁଁ ଜାଣିଛି ତମେ ଚୁପ୍ ରହିବାର କାରଣ ତମର କିଛି ନା କିଛି ମଜବୁରି ତମ ଘର ଲୋକଙ୍କ ପାଖରେ ଅଛି, ଯୋଉଟାକି ତମେ ମତେ ଲୁଚେଇବା ପାଇଁ ଚାହୁଁଛ। ହଁ ଦିଗ୍ବିଜୟ, ତମେ ନ କହିଲେ ବି ମୁଁ ଠିକ୍ ସେ ବୁଝିପାରୁଛି। ଯାହା ମୁଁ ଆଜି ଜାଣିନି କାଲି ନିଶ୍ଚୟ ଜାଣିବି, ଆଉ ସେ ଦିନକୁ ଅପେକ୍ଷା କର। ସେ ଦିନ ତମ ଘର ଲୋକମାନେ ମୋ ସହ ଯାହା ଯାହା ସବୁ କରିଛନ୍ତି ସେ ସବୁର ବଦଲା ମୁଁ ଗୋଟିଏ ଦିନ ନେବି।
କଣ କହିଲୁ? ବଦଲା ତୁ ନବୁ? ତୁ ବଦଲା ପଛରେ ନବୁ, ଆଗ ମୋ ସାଙ୍ଗରେ କିଚେନକୁ ଚାଲ।
ଅପରାଜିତା କିଚେନକୁ କାହିଁ ଯିବେ?
ତୁ ଚୁପ୍ କର। ତୁ ଯାହାକୁ ମୁଣ୍ଡରେ ମୁଣ୍ଡେଇଛୁ, ଅସଲରେ ସେ କେମିତି ଘର ଲୋକଙ୍କ ଆଗରେ ତାର ମୁଣ୍ଡ କେମିତି କଟିବ ତାର ସବୁ ବ୍ୟବସ୍ଥା ମୁଁ କରିସାରିଛି।
କ'ଣ କଙ୍କଣ ମିଳିଗଲା ତ?
ନା, ମିଳିଲାନି, କିନ୍ତୁ ଆଳିଅପା ଜାଣିଛନ୍ତି କଙ୍କଣ କୋଉଠି ଅଛି ବୋଲି।
ଆଳି ଆଣ୍ଟିକୁ ତାହେଲେ ଡିଟେକ୍ଟିଭ ହେବା କଥା, ଏଠି ଏ ଘରଟାରେ ବେକାରଟାରେ ବସି କଣ କରୁଛନ୍ତି ଯେ?
ଏଇ ଚୁପ୍ କର। ମୁଁ ତ ଏଠିକି ପାଣି ପିଇବାକୁ ଆସିଥିଲି ଆଉ ଦେଖିଲି।
କ'ଣ ଦେଖିଲେ ଆଣ୍ଟି? ଅପରାଜିତା ଭାଉଜ ଚୋରି କରିଥିବା କଙ୍କଣକୁ ଦେଖିଲେ?
ଅପରାଜିତା ନୁହେଁ, ତାର ଚାମଚା ଭୋଳା, ଯାହାକୁ ଅପରାଜିତା ନିଜ ସାଙ୍ଗରେ ଏ ଘରକୁ ନେଇକି ଆସିଛି। ତାର ଏ ଆସିଷ୍ଟାଣ୍ଟ ଅପରାଜିତାର ସବୁବେଳେ ସାଥ ଦଉଛି, ଆଉ କଙ୍କଣକୁ ସେଇଥିପାଇଁ ତ ଭୋଳା ନିଜେ ନେଇକି ଚାଉଳ ଡବା ଭିତରେ ଭର୍ତ୍ତି କରିକି ରଖିଛି। ହଁ।
ଏ ଭୋଳା, ଏଠି ଇଆଡ଼େ ସିଆଡ଼େ କ'ଣ ଅନଉ ଡାକୁଛି ପରା। ହାରାମ ଜାଦା, ଏତେ ସାହସ ତୋର? ହୁଁ।
ମୁଁ କିଛି କରିନି, ମୁଁ ଚୋର ନୁହଁ।
ଆପଣ ମିଛ କହୁଛନ୍ତି। ସେ କଙ୍କଣ ବାବଦରେ ମୁଁ କିଛି ଜାଣିଛି ନା ଭୋଳା କାକାଙ୍କୁ କିଛି ମାଲୁମ ଅଛି? ଆପଣମାନେ ଏ କଙ୍କଣକୁ ନେଇ ଯୋଉ ପାଲା ଚଲେଇଛନ୍ତି ସେ ସବୁ ବିଲକୁଲ ଠିକ ନୁହେଁ କହିଦଉଛି। ୟା ପରେ ମୁଁ ସେସବୁ କିଛି ବି କହିବିନି ଯାହା ଆପଣମାନେ ମୋ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି।
ହେଇ, ତୁ ଆମମାନଙ୍କୁ ଧମକଉଛୁ, ବ୍ଲାକମେଲ କରୁଛୁ?
ହେ ଶୁଣାଳି, କ'ଣ କରୁଛୁ ସେ କଥା ଛାଡ଼, ପରେ କଥା ହେବା। ଯଦି ସେ ଚାଉଳ ଭିତରେ କଙ୍କଣ ଅଛି ତାହେଲେ ତାକୁ ଇମିଡ଼ିଏଟ୍ ଖୋଜିକି ବାହାର କର। ଏ କେସ୍ ଏଇଠି ରଫା ଦଫା କର। ଆଉ ହଁ ଅପରାଜିତା, ଆମେ କାଲି ସକାଳୁ ଏ ବାବଦରେ କଥା ହେବା।
ଏବେ ଆଉ କିଛି ବି କଥା ହେବାର ନାହିଁ, କାହିଁକି ନା ମୁଁ ଆପଣମାନଙ୍କର ଅସଲ ଚେହେରା ଦେଖି ସାରିଲିଣି। ମୁଁ ଚାହିଁଥିଲେ ପୋଲିସ ଅଙ୍କଲକୁ ଡକେଇ ପାରିଥାନ୍ତି, କିନ୍ତୁ ଏଇଥିପାଇଁ ଡକେଇଲିନି ଯେ ମୁଁ ଚାହେଁନି ଦିଗ୍ବିଜୟଙ୍କ ଘର ଲୋକଙ୍କର ସମସ୍ତଙ୍କ ସାମ୍ନାରେ ଇଜ୍ଜତ ଯାଉ ବୋଲି। କିନ୍ତୁ ଆପଣମାନେ ଏତେ ନୀଚ କାମ କଲେ ଯେ ଆପଣମାନେ ସମସ୍ତେ ମୋ ନଜରରେ ବହୁତ ତଳକୁ ଖସିଗଲେ। ଏବେ ଆପଣମାନେ ଭୁଲି ଯାଆନ୍ତୁ କି ମୋର ଆପଣମାନଙ୍କୁ କିଛି କଥା କହିବାର ଥିଲା ବୋଲି। ଆଉ ହଁ, ଆପଣମାନେ ଦୟାକରି ପ୍ରୁଫ୍ ଦିଅନ୍ତୁ ଯେ ମୁଁ ସେ କଙ୍କଣ ଚୋରି କରି ଭୋଳା କାକାଙ୍କୁ ଦେଇଛି ବୋଲି, ଆଉ ତାଙ୍କୁ କହିଛି ଚାଉଳ ଡବା ଭିତରେ ଲୁଚେଇକି ରଖିବାକୁ। ପ୍ଲିଜ କୁହନ୍ତୁ ନା ମୁଁ ଚୋରି କରିଛି ବୋଲି। କୁହନ୍ତୁ, ଚୁପ୍ ରହିଗଲେ କାହିଁକି?
ଆରେ ମୁଁ ତ ଭାବି ହିଁ ନଥିଲି ଯେ ଅପରାଜିତାକୁ ଇନସଲ୍ଟ କରି ଆମେ କେତେ ବଡ଼ ଭୁଲ କରୁଛେ। ଏବେ ଏ ଚୋରି ଘଟଣା ଯୋଗୁଁ ଯଦି ସବୁ ହିସାବ କିତାବ ଗଡ଼ବଡ଼ ହେଇଯାଏ ତାହେଲେ ତାକୁ ଠିକ୍ କେମିତି କରାଯିବ? ଫାଇନାଲି ମୋର ତ କୁହୁକୁ ପଥର ଦରକାର ନା।
ଭୋଳା, ଏଠିକି ଆ। ଯୋଉ ଚାଉଳ ଡବା ଭିତରେ କଙ୍କଣକୁ ଲୁଚେଇକି ରଖିଛୁ ତାକୁ ଜଲ୍ଦି ବାହାର କର।
ମୁଁ ତ କଙ୍କଣ ରଖିନି, କୋଉଠୁ ବାହାର କରିବି?
ଅପା, ମୋ ମାର କଙ୍କଣ କୁଆଡେ ଗଲା? କାଇଁ?
ଏଠି ନାହିଁ, ନାହିଁ କାହିଁ ଏଠି?
ତାକୁ ହିଁ ତ ପଡ଼ିବ ନା, ଆଟ୍ ଏନି କଷ୍ଟ।
ଆଉ ଚାଉଳ ଡବାରୁ କିଛି ତ ମିଳିଲାନି ପିଇସି। ଆପଣ କହୁଥିଲେ ନିଜ ଆଖିରେ ଦେଖିଥିଲେ ବୋଲି, କାହିଁ?
ମତେ ସକାଳେ ଏତେ ଅପମାନିତ କଲା ପରେ ବି ମନ ଭରିଲାନି ଯେ ସନ୍ଧ୍ୟାବେଳେ ପୁଣି ଥରେ ଚାଲି ଆସିଲେ ମତେ ଅପମାନିତ କରିବା ପାଇଁ। ମୁଁ ଦିଗ୍ବିଜୟଙ୍କୁ ଯେତେ ଘୃଣା କଲେ ବି ଆପଣମାନଙ୍କ ପାଇଁ ମୋ ମନରେ ଗୋଟେ ଅଲଗା ସ୍ଥାନ ଥିଲା, କିନ୍ତୁ ଆଜିର ଏ ଘଟଣା ପରେ ଆପଣମାନେ ମୋ ମନର ସେ ଜାଗାରେ ଆଉ କେବେ ବି ସ୍ଥାନ ପାଇପାରିବେ ନାହିଁ।
କଥା କ'ଣ କି ଅପରାଜିତା, ମନରେ ଜାଗା ଦରକାର ନାହିଁ, ବାସ୍ ସେ କୁହୁକ ପଥରର ଠିକଣାଟା ଖାଲି କହିଦେ। ଆଉ ଏ ଘରେ ଯାହା ସବୁ ଯାତ୍ରା ହଉନି କି, ଏସବୁ ମତେ କିଛି ବି ଫରକ ପଡ଼େନି। ସେ ଗୋଟେ କଥା ତୁ ତ ଦିମାଗରେ ପୁରେଇ ଦେ। ଏ ଯୋଉ କଙ୍କଣ କଥା ଚାଲିନି, ସେ କଙ୍କଣ ତ ମୁଁ ଖୋଜିକି ବାହାର କରିଦେବି। ଆଉ ସେ କଙ୍କଣ ଏଇ ଘରୁ କେହି ନେଇକି ବି ବାହାରକୁ ଯାଇପାରିବେ ନାହିଁ। ଯୋଉ କୁହୁକ ପଥରର ଠିକଣା କେବଳ ତୁ ଜାଣିଛୁ, ଆଉ କେହି ବି ଜାଣିନାହାନ୍ତି, ବାସ୍ ସେ ଠିକଣାଟା ମତେ ଖାଲି ଟିକେ କହିଦେ। ଆଉ ଯଦି ନ କହୁ ତାହେଲେ।
ମୋତେ ମାରିଦେଲେ ବି ମୁଁ ଗୋଟିଏ ବି ଶବ୍ଦ ଏ ମୁହଁରୁ ବାହାର କରିବିନି।
ଏମିତି କାମ ନଥିବା ଲୋକଙ୍କର ବାଜ୍ୟ କାମ ଆରମ୍ଭ କରନ୍ତି।
କଣ ବାଜ୍ୟ କାମ? ସେପଟେ ମୁଁ ଗଜରା ତିଆରି କରୁଥିଲି, କହିଲା କଣ ବାଜ୍ୟ କାମ।
ଗଜରା, ଏଠି ଘରର ଖାନଦାନୀ କଙ୍କଣ ହଜିଗଲାଣି, ତୋର ଟିକେ ବି ଟେନସନ ନାହିଁ ମୁଁ ଦେଖୁଛି ଆନି।
ଏ ହେ, କଙ୍କଣ ପା କାଲି ହଜିଥିଲା। କାଲି କଥା ତ କାଲି ଗଲାଣି, ଆଜି ପୁଣି କୋଉ ଟେନସନ ଅପା?
ଆନି, କଙ୍କଣ ପ୍ରକୃତରେ କାଲି ହଜି ନଥିଲା। କଙ୍କଣ ଫାଇନାଲି ଆଜି କୁଆଡ଼େ ଗାୟବ ହେଇଯାଇଛି।
ଅପା, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ଆନି, କଥାଟା ମୁଁ ତତେ ଲୁଚେଇଥିଲି। ଆକ୍ଚୁଆଲିରେ ଲକରୁ କଙ୍କଣ ମୁଁ ଚୋରି କରିଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।